ଯୁବ ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ ପରଲୋକ। ଯୁବ ବ୍ୟବସାୟୀ ତଥା ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ 56 ବର୍ଷ ବୟସରେ ଗୁରୁବାର ସକାଳ 8 ଘଟିକା ସମୟରେ ଷ୍ଟାର ହସ୍ପିଟାଲରେ ପରଲୋକ ହୋଇଯାଇଛି। ଭଦ୍ରକ ସହରାଞ୍ଚଳ ଚରମ୍ପା ଅନ୍ତର୍ଗତ ବରାଳ ପୋଖରୀ ଗ୍ରାମର ବାସିନ୍ଦା ସ୍ୱର୍ଗତ ମିଶ୍ର ବ୍ୟବସାୟରୁ ଜୀବନ ଆରମ୍ଭ କରି ସମାଜସେବାକୁ ମନ ବଳାଇଥିଲେ। ତେବେ ସେ ମିଶ୍ର ବ୍ୟବସାୟ କରିବା ସହିତ ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିଲେ। ତେବେ ତାଙ୍କ ଉଦ୍ୟମରେ ଚରମ୍ପା ଓ ବରାଳ ପୋଖରୀ ଅଞ୍ଚଳର ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ତେବେ ତାଙ୍କର ଶେଷ ଉଦ୍ୟମ ଥିଲା ରେଳବାଇ 119 ନମ୍ବର ଗେଟ୍ ସ୍ଥାନରେ ଉଡ଼ନ୍ତା ପୋଲ ପାଇଁ ଦାବି ମଧ୍ୟ କରିଥିଲେ। ତେବେ ଗତ କିଛିଦିନ ଧରି ଅସୁସ୍ଥତା ଅନୁଭବ କରିବାରୁ କଟକ ଷ୍ଟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଚିକିତ୍ସାଧୀନ ଥିବା ସମୟରେ ହୃଦଘାତରେ ପରଲୋକ ହୋଇଥିଲା। ସ୍ୱର୍ଗତ ମିଶ୍ରଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଭଦ୍ରକ ଓ ଚରମ୍ପା ବରାଳ ପୋଖରୀର ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ଭଦ୍ରକ ଚରମ୍ପାକୁ ଶୋଭାଯାତ୍ରାରେ ଅଣାଯାଇଛି। ତେବେ ପରେ ପରେ ଜନ୍ମମାଟି ବରାଳ ପୋଖରୀ ଗ୍ରାମକୁ ନିଆଯାଇଥିଲା। ତେବେ ସେଠାରେ ବହୁ ବ୍ୟକ୍ତି ମର ଶରୀରକୁ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁତ୍ରୀ ନନ୍ଦିତା, ନିକିତା, ଭାଇ ରାଜକିଶୋର, ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୁତୁରା ଶିଶିର ମିଶ୍ର, ରବି ମିଶ୍ର, ବିମଳ ମିଶ୍ର ସମସ୍ତ ପରିବାରର ସହ ପୂର୍ବତନ ବିଧାୟକ ନରେନ୍ଦ୍ର ପଲାଇ, ରୋଟାରିଆନ ଅତୀଶ ବେହେରା, ଆଇନଜୀବୀ ପବନ ଶର୍ମା, ପୂର୍ବତନ କାଉନସିଲର ଗୋପୀନାଥ ନାୟକ, କାମେଶ ପରିଡ଼ା, ଚିତ୍ତରଞ୍ଜନ ମିଶ୍ର, ଉମର ଅଲ୍ଲୀ, ଗୌରାଙ୍ଗ ପଣ୍ଡା, ବୁଲୁ ମହାନ୍ତି, ବାସୁ ରାଓ, ପ୍ରଭାକର ଦାସ ପ୍ରମୁଖ ସଂସ୍କାର କାର୍ଯ୍ୟରେ ଯୋଗଦେବା ସହ ଶୋକ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।